ହ୍ୟାଲୋ ଗାଇସ୍, ନେଇ ଆସିଛି ଆଉ ଏକ ନୂଆ ଭିଡ଼ିଓ ଆପଣମାନଙ୍କୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ବାହାରି ପଡ଼ିଥିଲୁ ଘର ପାଖରୁ ମାତ୍ର 10 କିଲୋମିଟର ଦୂରରେ ଏକ ସୁନ୍ଦର ମନ୍ଦିର, ଯେଉଁ ମନ୍ଦିରର ନାଁ ହେଉଛି
ଯେଉଁ ମନ୍ଦିରର ନାଁ ହେଉଛି ବନ୍ଦେ ପୁରୁଷୋତ୍ତମ। ଆଜି ବାହାରିଥିଲୁ ସାଇକେଲ ଯାତ୍ରାରେ, ମାତ୍ର ଲାଗିଲା 3 ଘଣ୍ଟା। ତ ବର୍ତ୍ତମାନ ବଜାର ଉପରେ ଆସି ପହଞ୍ଚି ସାରିଲୁଣି, ରାଜନଗର ମାର୍କେଟ। ତ ରାଜନଗର ମାର୍କେଟରେ ଏମିତି ହିଁ ଭିଡ଼ ଲାଗିଥାଏ। ଦେଖନ୍ତୁ, ପୁରା ଏଠି ମାର୍କେଟରେ ଭିଡ଼ ଲାଗିଯାଇଛି, କେବଳ ଆଇଁଷ ଗହଳି, ଆଇଁଷ କଲାଣି ବାଇଆ। ବର୍ତ୍ତମାନ ଯାଉ ଯାଉ ନଜର ପଡ଼ିଲା ରାଜନଗର ବସଷ୍ଟାଣ୍ଡ ଉପରେ। ବସଷ୍ଟାଣ୍ଡଟି ବହୁତ ସୁନ୍ଦର ଭାବରେ ତିଆରି ହେଇଛି ଏବଂ ଡିଜାଇନ ବି ବହୁତ ଭଲ। ତ ବର୍ତ୍ତମାନ ନୋ ପାର୍କିଂ ଲେଖାଯାଇଅଛି, ସେଥିପାଇଁ ଆମେ ପାର୍କିଂ କଲୁ ନାହିଁ। ବର୍ତ୍ତମାନ ଏଟା ଆଉଟ୍ ସାଇଡ଼୍, ସେଠି ଥିଲା ଇନସାଇଡ଼୍। ବର୍ତ୍ତମାନ ଆଗକୁ ଚାଲିଲୁ। ବର୍ତ୍ତମାନ ଭୋକ ବହୁତ ଲାଗିଲାଣି। ଏବେ 2ଟା ପେଟରେ ଖାଇବା ପକାଇଦେବା, ତାପରେ ବାହାରିବା। ଓକେ, ତ ବର୍ତ୍ତମାନ ସେ ଖାଇବା, ତାପରେ ରାଜନଗର ପାର୍ଟି ଅଫିସ୍। ଏବେ ଯାଉ ଯାଉ ଖାଇସାରିଲୁଣି। ଖାଇସାରି ଯାଉ ଯାଉ ବର୍ତ୍ତମାନ ପଡ଼ିଲା ବିଜୁ ପଟ୍ଟନାୟକ ପାର୍କ ଉପରେ ଲକ୍ଷ୍ୟ। ବିଜୁ ପଟ୍ଟନାୟକ ପାର୍କ ସୁନ୍ଦର ସୁନ୍ଦର ଦୃଶ୍ୟ ସହିତ ହାତୀ ଏବଂ ପିଲାମାନଙ୍କ ପାଇଁ ଖେଳନା ରଖାଯାଇଅଛି। ତ ହାତୀର ନଜର ବହୁତ ବହୁତ ଭଲ ଦେଖାଯାଉଛି। ବିଜୁ ପଟ୍ଟନାୟକ ପାର୍କ ଆସି ଜଷ୍ଟ ଆଉ ଅଧ କିଲୋମିଟର ରହିଲା, ଆମେ ଯାଇକି ବନ୍ଦେ ପୁରୁଷୋତ୍ତମ ମନ୍ଦିରରେ ପହଞ୍ଚିଯିବୁ ଖୁବ୍ ଅଳ୍ପ ସମୟ ମଧ୍ୟରେ। ବର୍ତ୍ତମାନ ପୁଣି ସାଇକେଲ ଚଲେଇ ଚଲେଇ ଆମେ ଚାଲିଲୁ। ରାସ୍ତା ପୁରା ଆବଡ଼ା ଖାବଡ଼ା ପୁରା, ବହୁତ ସାଇକେଲ ଚଲେଇ କରିବା ବହୁତ ଦିକ୍କତ ହେଇଯାଉଥିଲା, ତଥାପି କରିବାକୁ ପଡ଼ିଛି। ଯାଉ ଯାଉ ରାସ୍ତାରେ ଦେଖିଲା ବେଳକୁ ବହୁତ ଗୋଟେ ସୁନ୍ଦର ପୋଲଟିଏ ନଜର ଆସିଗଲାଣି। ଜଷ୍ଟ ଆଗରେ ଏଇ ପୁରା ସୁନ୍ଦର ପୋଲଟି, କହିବ ପୋଲଟି ସତରେ କାଠରେ ଯେମିତି ହେଇଛି। ଏ ଆସିଗଲା ଜଷ୍ଟ, ଏଟା ଥିଲା ଫରେଷ୍ଟ ଅଫିସଙ୍କ ଘାଟ। ବର୍ତ୍ତମାନ ସେ ତ କେତେ ବଡ଼ ଖରାରେ ମୁଁ ଆସିଯାଇଛି। ବର୍ତ୍ତମାନ ମନ୍ଦିରର ଭିଉ ଦେଖିପାରୁଥିବେ। ଯଦି ଆପଣମାନେ ଆସିବାକୁ ଚାହୁଁଛନ୍ତି, 6ଟାରୁ 11ଟା ବନ୍ଦେ ପୁରୁଷୋତ୍ତମ ମନ୍ଦିର। ଏହା ଏକ ବହୁତ ବଡ଼ ମନ୍ଦିର, କିନ୍ତୁ ଭିତରେ ସୁଟିଂ କରିବା ପାଇଁ ଆଲାଉ ନଥିବାରୁ ବର୍ତ୍ତମାନ ଡାଇରେକ୍ଟ ରାଜନଗର ପଳେଇ ଆସିବେ। ରାଜନଗର ତ୍ରିନାଥ ବଜାରରୁ ରାଇଟ୍ ସାଇଡ଼୍ ନେଇ ଜଷ୍ଟ ବିଜୁ ପଟ୍ଟନାୟକ ପାର୍କର ହାଫ୍ କିଲୋମିଟର ଆଗକୁ ଗଲେ ଏହି ମନ୍ଦିର ଦେଖିବାକୁ ମିଳିବ। ଜୟ ଜଗନ୍ନାଥ। ଯଦି ଚ୍ୟାନେଲ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ଭିଡ଼ିଓଟି ସେୟାର କରିବେ।